ଲକଡାଉନରେ ସାହା ହେଲା ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ରାଉରକେଲାର ଶ୍ରମିକ, ଦିନମଜୁରିଆ ଓ ଚିତ୍ରଶିଳ୍ପୀଙ୍କୁ ମିଳୁଛି କାମ। ଆରଏମସିକୁ 5 କୋଟି ଟଙ୍କାର ଅନୁଦାନ। 1 ଲକ୍ଷ କାର୍ଯ୍ୟ ଦିବସ ଟାର୍ଗେଟ, 30,000ରୁ ଅଧିକ ସୃଷ୍ଟି। କୋଭିଡ ଭଳି ସଙ୍କଟଜନକ ସ୍ଥିତିରେ ସହରାଞ୍ଚଳରେ ବସବାସ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗରିବ, ଶ୍ରମିକ, ଦିନମଜୁରିଆ ଓ ଚିତ୍ରଶିଳ୍ପୀଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ଯୋଜନା। ଯୋଜନା ମାଧ୍ୟମରେ ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ, ନାଳ ସଫା, ପାର୍କ ଉନ୍ନତିକରଣ, ପୋଖରୀ ପୁନରୁଦ୍ଧାର, ବର୍ଷା ଜଳ ସଂରକ୍ଷଣ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚିତ୍ରଶିଳ୍ପୀମାନଙ୍କ ଜରିଆରେ ୱାଲ୍ ପେଣ୍ଟିଂ କାମ କରାଯାଉଛି।
UWEY, Urban Wage Employment Initiative, ସେ ଭିତରେ ଆମେ ସ୍ମଲ୍ ଲେବର, ଡେଇଲି ଲେବର ଭଳିଆ କାମ ନେଇକି ଆମେ କ୍ଲିନଲିନେସ୍ କରିବାର, ବନ୍ଧ ପୋଖରୀକୁ ଠିକ୍ କରିବାର, ପେଣ୍ଟିଂ ସେଇଟା କରୁଛୁ। ସେଇଟାରେ ଗୁଡ଼ାଏ ଲୋକଙ୍କୁ ଆମେ କାମ ଦେଇଛୁ। ଦ୍ୱିତୀୟ କଥା ଅଛି, ଯେମିତି କୋଭିଡ଼ରେ ଆମକୁ ରିକ୍ୱାରମେଣ୍ଟ ରହୁଛି, ସେଇ ମଧ୍ୟରେ ବି ଆମେ RMC ତରଫରୁ ହଉ ୟା ଅନ୍ୟ ତରଫରୁ ହଉ, ଆମେ ଲୋକଙ୍କୁ ଚାକିରି ଦେଉଛୁ, ମାନେ ଟେମ୍ପରାରୀ ହଉ, କଣ୍ଟ୍ରାକ୍ଚୁଆଲ ହଉ, କିମ୍ବା କିଛି ଚାକିରି ତ ମିଳୁଛି। ଆଣ୍ଡ ଆପଣ ଦେଖୁଥିବେ, ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ଆମେ କେତେଟା ଲୋକଙ୍କୁ ଡେଟା ଏଣ୍ଟ୍ରି ପାଇଁ ରଖିଛୁ। So we are trying our best.
ସହରର ବିଭିନ୍ନ ସ୍ଥାନରେ ଚିତ୍ରଶିଳ୍ପୀ ଆଙ୍କି ଚାଲିଛନ୍ତି। ସଚେତନତାର ବିଭିନ୍ନ ବାର୍ତ୍ତା ସାଙ୍ଗକୁ ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ ଏହି ଚିତ୍ରରେ ଶୋଭା ପାଉଛି। ତେବେ ଲକଡାଉନ ସମୟରେ କାମଧନ୍ଦା ନଥିବାରୁ ସରକାରଙ୍କ ଏଭଳି ପ୍ରୟାସକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ସରକାର କାମ ଦେଲେ ଏଥିରେ ବେନିଫିଟ୍ ହେଲା। ଆମମାନଙ୍କର ପିଲାମାନେ ଯେଉଁ ବସି ଯାଇଥିଲେ ସବୁ, ସମସ୍ତଙ୍କୁ ଡାକିକିରି ପୁଣି କାମରେ ଲଗେଇଦେଲେ। ଆଉ ସମସ୍ତେ କାମରେ ବେନିଫିଟ୍ ପାଇଲେ ସମସ୍ତେ। ବହୁତ ଖୁସି ଆଜ୍ଞା, ଏ କାମରେ ଆମେ ବହୁତ ଖୁସି।
ସହର ସାରା ଯେଉଁ ପେଣ୍ଟିଂ ହେଉଛି, ଆଟଲିଷ୍ଟ ଆର୍ଟିଷ୍ଟ ମାନେ ଏନଗେଜ୍ ରହୁଛନ୍ତି ଏ ଲକଡାଉନ୍ ପରିସ୍ଥିତିରେ। ତ ଏଇଟା ଗୋଟେ ଭଲ ଖବର ଆର୍ଟିଷ୍ଟମାନଙ୍କ ପାଇଁ।
ସଂକ୍ରମଣକୁ ମାତ୍ ଦେବାକୁ ସରକାରୀ ସ୍ତରରେ ବିଭିନ୍ନ ପ୍ରୟାସ ଜାରି ରହିଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଉଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।